ସେ କାଲି ମୋତେ ରାତିରେ ମେସେଜ କଲା ଆଉ ହାଏ ହିରୋଇନ, କେଉଁଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ କ'ଣ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ? ତା ଆମକୁ ତ ଡାକୁନା। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ। ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ? ତାପରେ ପୁଣି କାଲି ରାତିରେ ମୋତେ ସେଇ ପ୍ରଡ୍ୟୁସର, ଶଳା ଛତରଖିଆ ରାଣ୍ଡୁଆ ଭଡ଼ୁଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋର କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ହଁ, ମୁଁ ଡେଫିନେଟଲି ଦେଖେଇବି, ମୁଁ କାହିଁ ଡରିବି? I don't care. ନିଶା ମହାରଣା କାହାକୁ ଡରିନି ହେଲା। ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ମାଇକିନା କତିକି ଯାଇକି ନିଶା ମହାରଣାକୁ ଜନ୍ମ କରିନି। ରବୀନ୍ଦ୍ର ପଣ୍ଡା, ମନେ ରଖିଥା, ନିଶା ମହାରଣା A1। ଯାହା କହିବ ଯାହା କରିବ ତୋ ଛାତି ଉପରେ କରିବ ରେ।
ଅଭିଯୋଗ ରହିଛି ଆପଣଙ୍କର।
ନମସ୍କାର ସାରା ଓଡ଼ିଶାବାସୀ। ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସିଏ ସାୟଦ। ସୋ ମୁଁ ତାଙ୍କରି ଉପରେ କହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ୍ ବି କରିନଥିଲି। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ ମୋତେ ହିରୋଇନ୍ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି, ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦୁଇ ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦୁଇ ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ? ମୁଁ କିଛି ବୁଝିପାରୁନଥିଲି। ଆରେ ମୁଁ କ'ଣ କରିପାରିବି ମାନେ, ମୁଁ ତ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ ତ ତୁମେ କ'ଣ କରିପାରିବ? ଇନଡାଇରେକ୍ଟଲି କହୁଥିଲା। ଯେତେବେଳେ ଇନଡାଇରେକ୍ଟଲି କହୁଥିଲା ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। କିଛି ଦିନ ତଳେ ମୋତେ ଲେଖିଲା ଆଉ ହାଏ ହିରୋଇନ, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କେଉଁ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ ହେଉଛି ମୋତେ ମେସେଜ କରୁଛି ଆଉ ତୁମେ ହେଉଛି ତୁମେ ତ ପଇସା ନେବ, କମ୍ପ୍ରମାଇଜ୍ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଂ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ୍ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲେ ତମେ ହିରୋଇନ୍ ଏଲିକାଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି। ଠିକ୍ ଅଛି, ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମୋତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମୋତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା ତମେ ବା ସେ। ମୁଁ କହିଲି ସେ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି କିଛି, ନିଶା କେତେ ଜଣଙ୍କ କତିରେ ସହିଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି। ଠିକ୍ ଅଛି, ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମୋତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା, ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହେବା ପାଇଁ। ଆଉ ତୁ କ'ଣ ମୋତେ କହୁଛୁ ବେ? କି ବାଳ ଦେଖାଉଛୁ? କି ବାଳକୁ ନେଇକି ମାନେ ମୁଭି କରିବା ପାଇଁ ତୁ କହୁଛୁ? ତୁ ଭୁଲି ଯା ନା, ମୁଁ ହେଉଛି ନିଶା ମହାରଣା। ହଁ, ମାନୁଛି, ମୁଁ କହିଛି ଓଡ଼ିଶାରେ ସନି ଲିଓନି ଗୋଟେ ଦରକାର ବିପି। ହଁ, ଦିନ ଆସୁ, ମୁଁ କରିବି। ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ୍ କରିବି। ତା ଅର୍ଥ ନୁହେଁ ଯେ ଏଠି ବେଶିଆ ବେପାର କରିବି ମୁଁ। ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କ'ଣ ଭାବୁଛ? ମୁଭି କରିବା ଚକ୍କରରେ ତମେ ମାନେ କହୁଛ ଆସିକି ଶୋଇବା ପାଇଁ। ପୁଣି ନିଶା ମହାରଣାକୁ ତୋର କେତେ କଲିଜାରେ ପୁଅ, ତୋର କେତେ କଲିଜା, ନିଶା ମହାରଣା ତୋ କତିରେ ଶୋଇବ? ଶଳା ନିଶା ମହାରଣା ହେଉଛି ଗୋଟେ ମହୁମାଛିରେ ଭାଇ, ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ। ଆଉ ନିଶା ମହାରଣା ତୋ ଭଳିଆ ଗୋଟେ ବାରା ପାଖରେ ଶୋଇବ? ଛି, ତତେ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲା, ତୁ ନିଶା ମହାରଣାର ହାବୁଡ଼ରେ ପଡ଼ିଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।